ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ପବିତ୍ର ଦୀପାବଳି ପର୍ବଠାରୁ ବଦଳିବା ପାଇଁ ଯାଉଅଛି। କାହିଁକି ନା ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଅଛି। ଦୀପାବଳିର ଠିକ୍ 2 ଦିନ ପୂର୍ବରୁ, ମାନେ 18 ଅକ୍ଟୋବରକୁ ବୃହସ୍ପତି ମହାପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଚଳନ କରିବାକୁ ଯାଉଛନ୍ତି। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କ୍ୟାରିୟର ଭାବ ମାନେ ଦଶମ ଭାବକୁ ଚଳନ କରିବେ ଏବଂ ସମସ୍ତ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଭାବରୁ ବାହାରି ଆପଣଙ୍କର ରାଶିରେ ଚଳନ କରିବେ, ଯିଏକି ଆପଣଙ୍କର ଲାଭ ଭାବର ଅଧିପତି ଅଟନ୍ତି। ଏହା ଆପଣଙ୍କ ପାଇଁ ଏକ ରାଜଯୋଗ ସୃଷ୍ଟି ହେବାକୁ ଯାଉଅଛି। ଆପଣଙ୍କର ରାଶି ଉପରେ ବୁଦ୍ଧାଦିତ୍ୟ ରାଜଯୋଗର ନିର୍ମାଣ ହେବା ପାଇଁ ଯାଉଅଛି ଏବଂ ଶୁକ୍ର ମଧ୍ୟ ଦ୍ୱାଦଶ ଭାବକୁ ଚଳନ କରିବେ, ଯାହାଦ୍ୱାରା ଏହି ଦୀପାବଳି ଠାରୁ ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ସମସ୍ୟାମାନ ଦୂର ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଦୀପାବଳି ଠାରୁ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଗୋଟେ କଥା ମନେ ରଖନ୍ତୁ, ଯେମିତି ହିଁ 18 ଅକ୍ଟୋବର ଆସିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବ, ଆପଣଙ୍କର ଜୀବନରେ 5ଟି ବଡ଼ ଘଟଣାମାନ ଘଟିବା ପାଇଁ ଯାଉଅଛି। ପୂର୍ବରୁ ଆପଣ ଦେଖୁଥିବେ କି ଭାଗ୍ୟର ସାଥ ଆପଣଙ୍କୁ ମିଳିପାରୁନାହିଁ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳୁନାହିଁ ଏବଂ ପିତାଙ୍କର ସହିତ ମତ ପାର୍ଥକ୍ୟ ଦେଖାଦେଉଛି କିମ୍ବା ପିତାଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଉଛି। ଆପଣ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ତାହା ଭୁଲ ପ୍ରମାଣିତ ହେଉଅଛି। ଆପଣ ବହୁତ ଅଧିକ ପରିଶ୍ରମ କରୁଛନ୍ତି ସତ, କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମଧ୍ୟ ପ୍ରାପ୍ତି ହେଉନାହିଁ। ଆପଣଙ୍କର ଜୀବନରେ ଲାଭ କମ୍ ଏବଂ ଲସ୍ ଅଧିକ ହେଉଅଛି। ସମସ୍ତ କାର୍ଯ୍ୟରେ ବାଧା ଆସୁଅଛି। ଯଦି ଆପଣଙ୍କର ଜୀବନରେ ଏମିତି କିଛି ଘଟୁଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କର ବହୁତ ଅଧିକ ଧନ ଜନିତ ସମସ୍ୟା ଦେଖାଦେଉଛି, ସ୍ୱାସ୍ଥ୍ୟ ଖରାପ ରହୁଛି, ଋଣର ଭାର ଆପଣଙ୍କର ଉପରେ ବଢ଼ିଯାଇଛି, ଗୃହ ପରିବାରରେ ମଧ୍ୟ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନେକ ଶେଷରେ ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କୁ ମାନ ସମ୍ମାନ ମିଳୁନଥିଲା, ଆପଣଙ୍କୁ ଚାକିରିଟିଏ ମଧ୍ୟ ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ, ବ୍ୟାପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା, ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଆସୁଥିଲା। ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଏହି ଦୀପାବଳି ପର୍ବଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଏହି ଦୀପାବଳି ଠାରୁ ଆପଣଙ୍କର ଜୀବନରେ ଡବଲ ଧମାକା ହେବାକୁ ଯାଉଅଛି। ଯେମିତି ହେଉ ବୃହସ୍ପତିଙ୍କର ଉଚ୍ଚସ୍ଥ ରାଶିରେ ପ୍ରବେଶ ହେବ 18 ଅକ୍ଟୋବରକୁ, ଆପଣ ନିଜେ ଅନୁଭବ କରିବେ କି ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିବ। ପିତାଙ୍କର ସହିତ ଯେଉଁ ମତ ପାର୍ଥକ୍ୟ ଚାଲିଥିଲା, ତାହା ସବୁ ଦୂର ହୋଇଯିବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହି ଅଧିକ ଭଲ ହେବ। ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ବୃହସ୍ପତିଙ୍କର ଏହି ଚଳନ ପରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ତାହା ବିଦେଶ।
ଯାତ୍ରା ହେଉ କିମ୍ବା ଛୋଟ ମୋଟ ସ୍ଥାନକୁ ଯାତ୍ରା ହେଉ, ଆପଣ ବହୁତ ଅଧିକ ଯାତ୍ରା କରିପାରନ୍ତି। ଦ୍ୱିତୀୟ ବଡ଼ କଥା ଏହା ଅଟେ କି ଆପଣ ଏବେ ଦେଖିବେ, ଆପଣଙ୍କୁ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଆପଣ ଆପଣଙ୍କର ମନରେ ଯାହା ବି କିଛି ଭାବିବେ ତାହା ଆପେ ଆପେ ହେବାକୁ ଲାଗିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ରହିବ, ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ରହିବ। ଜୀବନରେ ଆପଣ ଗୋଟିଏ ନୂତନ ରାସ୍ତାରେ ଚାଲିବା ଆରମ୍ଭ କରିବେ। ଯାହା ବି କିଛି ନିର୍ଣ୍ଣୟ ନେବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଖାସ୍ କରି କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି କରିବେ, କାହିଁକି ନା ବୃହସ୍ପତି ଦଶମ ଭାବକୁ ଚଳନ କରିବେ। ଯେଉଁମାନେ ପ୍ରମୋସନ ଅପେକ୍ଷା ଥିଲେ ସେମାନଙ୍କର ପ୍ରମୋସନ ହୋଇଯିବ ଏବଂ ଯେଉଁମାନେ ବେରୋଜଗାର ଥିଲେ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ସମାଜରେ ମାନ ପ୍ରତିଷ୍ଠା ମିଳିବା ସହିତ କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନିତ କରାଯାଇପାରେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱିତୀୟ ବଡ଼ କଥା ଏହା ଅଟେ କି ଆପଣ ଏପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମର ଉପଯୁକ୍ତ ଫଳ ମିଳୁନଥିଲା, ବର୍ତ୍ତମାନ ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହେବ। ଏମିତି ବି ହୋଇପାରେ କି କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଅଧିକ ଭଲ ରହିବ। ଆପଣ ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି ସେଥିରେ ମଧ୍ୟ ଆପଣ ଉନ୍ନତି ପ୍ରଗତି କରିବେ, କାହିଁକି ନା ଆପଣଙ୍କର ଲାଭ ଭାବର ଅଧିପତି ସୂର୍ଯ୍ୟ ମଧ୍ୟ ଆପଣଙ୍କର ଲଗ୍ନକୁ ଚଳନ କରୁଛନ୍ତି। ଏହାର ମାନେ ହେଉଛି ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ପୂର୍ବରୁ ଯଦି ଆପଣଙ୍କର କିଛି ଟଙ୍କା କେଉଁ ସ୍ଥାନରେ ଫସି ରହିଥିଲା ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଦେଖନ୍ତୁ, ଏକାଦଶ ଭାବ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ, ଲାଭର ଭାବ ହୋଇଥାଏ। ତ ଲାଭ ଭାବର ଅଧିପତି ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ଆପଣଙ୍କର ଯେଉଁ ମନସ୍କାମନା ଦୀର୍ଘ ଦିନ ଧରି ଥିଲା ତାହା ପୂର୍ଣ୍ଣ ହୋଇପାରୁନଥିଲା, ତ ଏହି ସମୟ ମଧ୍ୟରେ ଆପଣଙ୍କର ସେହି ମନସ୍କାମନା ପୂର୍ଣ୍ଣ ହୋଇପାରେ। ଆପଣଙ୍କର ଆୟରେ ବୃଦ୍ଧି ହେବା ସହିତ ଡେଲି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବାକୁ ଲାଗିବ। ଆପଣଙ୍କର ଯଦି ପେଟ ସମ୍ବନ୍ଧିତ କିଛି ସମସ୍ୟା ଚାଲିଥିଲା ତ ସେହି ସମସ୍ୟାରୁ ଆପଣ ମୁକୁଳିଯିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ଦୀପାବଳି ପରର ସମୟ ଅତ୍ୟନ୍ତ ଶୁଭ ରହିବା ପାଇଁ ଯାଉଅଛି। ସେମାନେ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି ଏବଂ ପାଠପଢ଼ାରେ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଏହି ଦୀପାବଳି ପରେ ଯଦି ସେମାନଙ୍କର କିଛି ଏକ୍ଜାମ୍ ଅଛି ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ସୂର୍ଯ୍ୟ ଆପଣଙ୍କର ଲଗ୍ନକୁ ଆସୁଥିବାରୁ ଯଦି ଆପଣଙ୍କର ସରକାରୀ କ୍ଷେତ୍ରରେ ପରୀକ୍ଷା ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଖୁସି ଖବର ଅବଶ୍ୟ ପ୍ରାପ୍ତି ହେବ। ଯଦି ଆପଣ ତୁଳା ରାଶିର ମାତା ପିତା ଅଟନ୍ତି ତ ସନ୍ତାନଙ୍କର କ୍ୟାରିୟରକୁ ନେଇ ଆପଣ ବହୁତ ଅଧିକ ଖୁସି ରହିବେ। ସନ୍ତାନଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ଆପଣ ବହୁତ ଅଧିକ ଖୁସି ରହିବେ। ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ, ସମ୍ମାନିତ କରାଯାଇପାରେ। ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଚାଲିଥିଲା, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି ଏବଂ ଆପଣଙ୍କର ପ୍ରେମ ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଏବଂ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ଏହି ଦୀପାବଳି ପରେ ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ଫାଇନାଲ ମଧ୍ୟ ହୋଇପାରେ। ଏହି ସମୟରେ ଆପଣଙ୍କର ବୃଦ୍ଧି ପ୍ରଖର ହେବ, ଆପଣଙ୍କର ଜ୍ଞାନ ବଢ଼ିବ। ଜ୍ଞାନ ଏବଂ ବୁଦ୍ଧି ବଳରେ ଆପଣ ଆପଣଙ୍କର ଜୀବନରେ ଶ୍ରେଷ୍ଠ ସ୍ଥାନ ଉପଲବ୍ଧ କରିପାରିବେ। ଯଦି କରଜର ମାୟାଜାଲରେ ଆପଣ ଫସି ରହିଛନ୍ତି, କରଜକୁ ଶୁଝିବାରେ ଆପଣ ସକ୍ଷମ ହୋଇପାରୁନାହାନ୍ତି, ତାହେଲେ ଦୀପାବଳି ଠାରୁ ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏବଂ ଯଦି ଆପଣ କିଛି ଲୋନ୍ ନେବାକୁ ଚାହୁଁଛନ୍ତି, ତାହା ଘର ପାଇଁ ହେଉ କିମ୍ବା ଆପଣଙ୍କର ପାଠପଢ଼ା ପାଇଁ ହେଉ, ତ ଆପଣଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ପ୍ରାପ୍ତି ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଚାଲିଥିଲା, ସମସ୍ତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, କାଉନସିଲିଂର କାମ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ରେ ଅଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଘର ପରିବାରରେ ହସ।
ଖୁସିର ଲହରୀ ଲାଗି ରହିବ। ଘରକୁ କୌଣସି ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ଦୀପାବଳିରେ ଦେବଗୁରୁ ବୃହସ୍ପତିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ଆଣିକରି ଆସୁଅଛି। 5 ଗୋଟି ବଡ଼ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଅଛି। ତ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ବ୍ରାହ୍ମଣମାନଙ୍କୁ କିଛି ହଳଦିଆ ଜିନିଷ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ, କାହିଁକି ନା ଶୁକ୍ରଙ୍କର ଚଳନ ଦ୍ୱାଦଶ ଭାବରେ ହେଉଅଛି। ଓଁ ଗ୍ରାଂ ଗ୍ରିଂ ଗ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।